22 ନଭେମ୍ବର 2025 ଦିନ ଲକ୍ଷ୍ମୀ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ଭବାନୀପାଟଣାର ବାର୍ଷିକ ଉତ୍ସବ ହାର୍ଭେଷ୍ଟ 2025 ପାଳିତ ହୋଇଯାଇଛି। ଏହି ଉତ୍ସବରେ ଶ୍ରୀ ସୁଧୀର ରଞ୍ଜନ ପଟଯୋଶୀ, ମାନ୍ୟବର ବିଧାୟକ ଧର୍ମଗଡ଼, ମୁଖ୍ୟ ଅତିଥି ରୂପେ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଶ୍ରୀ ଶୁଭ୍ରାଂଶୁ ଶେଖର ମିଶ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କଳାହାଣ୍ଡି, ଶ୍ରୀ ତନ୍ମୟ ଦରୁଆନ, ଅତିରିକ୍ତ ଜିଲ୍ଲାପାଳ କଳାହାଣ୍ଡି, ଶ୍ରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ସଂସ୍କୃତି ଅଧିକାରୀ, ଶ୍ରୀ ମୁକ୍ତି କୁମାର କୁଲୁ, Deputy Superintendent of Police Kalahandi, Shri G Bhaskar Rao, Chairman cum Managing Director, Vidya Vikash Group of Institution, Shri D Pratap, ପରିଚାଳନା ମଣ୍ଡଳୀ ସଦସ୍ୟ, ଶ୍ରୀ ଡି ଶ୍ୟାମ ଏବଂ ଡି ରାମକୁମାର, ନିର୍ଦ୍ଦେଶକ, ଲକ୍ଷ୍ମୀ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ, ଡି ବିଜୟା, ଶିକ୍ଷା ପ୍ରଭାରୀ, ଡି ପଦ୍ମିନୀ, ପରିଚାଳନା ମଣ୍ଡଳୀ ସଦସ୍ୟା, ଶ୍ରୀ ପୀତାମ୍ବର ଦାସ, ଡିନ୍, ଶ୍ରୀ ଏସ୍ ବି କୃଷ୍ଣା, ଡିନ୍ ଏବଂ ଲକ୍ଷ୍ମୀ ବିକାଶ ଗ୍ରୁପର ସମସ୍ତ ଅଧ୍ୟକ୍ଷ ତଥା ପ୍ରଶାସନିକ ଅଧିକାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ ଉତ୍ସବରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଓ ନବରଙ୍ଗପୁର ଜିଲ୍ଲାର ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗଦେବା ସହିତ ଅନେକ ପ୍ରେସ୍ ଓ ମିଡିଆର କର୍ମକର୍ତ୍ତା ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶିକ୍ଷା ପ୍ରଭାରୀ ଡି ବିଜୟା ସ୍ୱାଗତ ଭାଷଣ, ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଅଧ୍ୟକ୍ଷଗଣ ନିଜ ନିଜ ବିଭାଗର ବାର୍ଷିକ ବିବରଣୀ ପାଠ କରିଥିଲେ। ଚେୟାରମ୍ୟାନ୍ ଡି ନାଗେଶ୍ୱର ରାଓ ଏବଂ ନିର୍ଦ୍ଦେଶକ ଡି ଶ୍ୟାମ ବିକାଶ ଶିକ୍ଷାନୁଷ୍ଠାନ କଳାହାଣ୍ଡି ଜିଲ୍ଲାରେ କିପରି ଶିକ୍ଷାର ମୂଳଦୁଆ ପକାଇଥିଲା ଓ ଆଗାମୀ ଦିନରେ ତାର ଲକ୍ଷ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ବିକାଶ କିଭଳି ଭାବରେ କଳାହାଣ୍ଡିରେ ଶିକ୍ଷାର ପ୍ରସାର କରିଛି ତାହା ପ୍ରକାଶ କରିଥିଲେ। ନିର୍ଦ୍ଦେଶକ ଡି ରାମକୁମାର ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଚଳିତ ବର୍ଷ ଥିମ୍ ରଙ୍ଗ ଦର୍ପଣ ବା କେଲୋଡୋସ୍କୋପି ଅଫ୍ ଓଡ଼ିଶା ଉପରେ ଆଧାରିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ପ୍ରାୟ 7000ରୁ ଉର୍ଦ୍ଧ୍ୱ ଦର୍ଶକ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିବାରେ ଅନୁଷ୍ଠାନର ସମସ୍ତ କର୍ମଚାରୀଙ୍କର ସହଯୋଗ ରହିଥିଲା।
Chief guest, Chairman of Lakshmi Vikash Group, Chairman of Vidya Vikash, all other management members, galaxy of principals, invited dignitaries, friends and people from print and media,
7 ବର୍ଷ ସାମଗ୍ରିକ ଭାବରେ ଅନ୍ୟ
most dear loving students, and our most respected and esteemed parents.
ଆମର ପାଇଁ ଗୋଟେ ଖୁସିର ବିଷୟ।
Once again, good evening to all of you.
ଗୋଟେ ଛାତ୍ରକୁ ଛାତ୍ର
Ladies and gentlemen, Lakshmi Vikash was never illuminated to be just another organization.
ଯଦି ଜଣା ନାଇଁ ଗଲା
It was a living and growing vision.
ସେଇ କ୍ଷେତ୍ରରେ
A vision that began like a tender seed, a seed carrying the dream of nurturing an institution that would one day shape responsible citizens and an enlightened society.
ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
The seed began its quiet journey beneath the soil. It sent out roots that anchored its purpose firmly and deeply. As the roots harmonized the beneath the ground, gripping our vision at every inch.
ଛାତ୍ରୀମାନଙ୍କର
The roots of discipline, giving every learner strength, focus, and resilience. Roots of cultural heritage, grounding them in identity, dignity, and belongingness. Roots of values, shaping hearts with integrity, empathy,
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।